ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେହି ବିଶ୍ୱାସ କରି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତ ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ, ସେ ହେଉଛି ମୋର ପରମ ଭକ୍ତ।
ନାରାୟଣ, ନାରାୟଣ, ନାରାୟଣ!
ଦେବର୍ଷି!
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି? ତୁମେ ଏପରି ଭୟଭୀତ କାହିଁକି?
ବିପଦ ପ୍ରଭୁ।
ବିପଦ?
ଘୋର ବିପଦ ମାଡ଼ି ଆସୁଛି।
ବିପଦ?
ହଁ ପ୍ରଭୁ।
ପୁଣି ତୁମକୁ? ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ କଣ ବିପଦ ଥାଏ ଦେବର୍ଷି? ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ।
ନାରାୟଣ, ନାରାୟଣ, ନାରାୟଣ!
ଦେବର୍ଷି!
ମିଥ୍ୟା କହୁନାହିଁ ଠାକୁର, ସତ୍ୟ।
ଦେବର୍ଷି!
ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛୁ ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାଡ଼।
ଦେବର୍ଷି! ଦେବର୍ଷି!
ଖାଇଛି ମଧ୍ୟ ପ୍ରଭୁ।
କିଏ ଦେବର୍ଷି ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ। ହଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ମାତା ପାଇଛନ୍ତି ତ ବ୍ୟଥା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା। ମଥା ହୋଇଯାଏ ନୀଚ, ମଥା ହୋଇଯାଏ ନୀଚ, ଶୁଣି ଏ କଥା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା। ବେନି ମାତାଙ୍କର କଳି ଉଠେ ଉଠେ ଜାଳି ଜାଳି। ବଡ଼ ସାନ କିଏ ହେବ, ବଡ଼ ସାନ କିଏ ହେବ, ଲାଗେ ଚିନ୍ତା। ତୁମ କମଳା କଥା, କମଳା କଥା, ମାତା ପାଇଥାନ୍ତି ତ ବ୍ୟଥା। ଧିକାର କରିଲେ ମାତା, କମଳା କହିଲେ କଥା। କହି କଳି କରାଇଲେ, କହି କଳି କରାଇଲେ, ହଲାଇ ମଥା। ତୁମ କମଳା କଥା, ଚଞ୍ଚଳା କଥା, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁଣ୍ଡେ ତୁମରି ନାମକୁ ଧରି।
ଦେବର୍ଷି!
ମାତାଙ୍କର ଶତ୍ରୁ ତୁମେ ହେଲା ଠିଆ ହେ ମୁରାରୀ।
ଦେବର୍ଷି! ଦେବର୍ଷି!
ନିଶ୍ଚୟ କରିବି ବାରି, ନିଶ୍ଚୟ କରିବି ବାରି, ଭାସେ ଆରତା। ତୁମ ବ୍ୟଥା।
କଣ କହିଲ ଦେବର୍ଷି? କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ।
ପ୍ରଭୁ ନାରାୟଣ,
ମୋ ନାମ ଧରିବା ପାଇଁ, ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ମୁକୁ କରନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ,
ଦେବର୍ଷି,
ତୁମରି ନାମକୁ ଯଦି ଥରେ ପୁନର୍ବାର ଦେବର୍ଷି ନାରଦ, ମୋ ମାତା ସାବିତ୍ରୀ ଭୁଲିଯିବ ମୁଁ ତାଙ୍କ ପୁତ୍ର ବୋଲି।
ଦେବର୍ଷି, ଦେବର୍ଷି,
ହଁ ପ୍ରଭୁ, ବଞ୍ଚି ପାରିବି ନାହିଁ ତୁମରି ନାମ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ନାରାୟଣ ନାରାୟଣ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ପ୍ରଭୁ ପ୍ରଭୁ, ବେନି ମାତାଙ୍କୁ ବୁଝାଇ କରନ୍ତୁ ସଂଯତ ପ୍ରଭୁ, ନଚେତ ବେନି ମାତାଙ୍କ କ୍ରୋଧାନରେ ଧ୍ୱଂସ ହେଇଯିବ କ୍ଷଣକରେ ତୁମର ସୁନ୍ଦରମୟ ବିଶ୍ୱ ଚରାଚର।
ଦେବର୍ଷି, ଦେବର୍ଷି, ନା ଦେବର୍ଷି, ନା
ଆଉ ଭଜି ନ ପାରିବ ଏ ଦେବର୍ଷି ନାରଦ ତୁମର ନାରାୟଣ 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 ନାମ।
ଦେବର୍ଷି, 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 ଅବଶ୍ୟ ଅବଶ୍ୟ ଦେବର୍ଷି, ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ହଁ ହଁ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ନାଇଁ,
କମଳା,
ସେଇଟା ମୋ ଠାରୁ ନିଶ୍ଚୟ ନିଶ୍ଚୟ ହେବ।
କମଳା,
ଛାର ଭିକାରୀ ବ୍ରାହ୍ମଣୀ ସେ ପୁଣି ବଡ଼ ହେବ ଏ ପଦ୍ମାଳୟ ଠାରୁ? ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନିଶ୍ଚୟ ହେବ।
ମୁଁ ଠିକ ଜାଣି କମଳା, ତୁମେ ଯାହା କଲେ ମଧ୍ୟ ଦୁନିଆ ଦାଣ୍ଡରେ ତୁମେ କେବେ ବଡ଼ ହୋଇପାରିବ ନାହିଁ। ଏ ଦୁନିଆ ଦାଣ୍ଡରେ ସମସ୍ତେ ନୀଚ କହି ଆମକୁ ଘୃଣା କରିବେ।
ପ୍ରଭୁ,
କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ, ଆଉ ନୀଚ କରିଦେଉଛ ମୋତେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, ପ୍ରଭୁ,
ତୁମେ ପିତାମହ ବ୍ରହ୍ମାଙ୍କ ଘରେ ସାବିତ୍ରୀଙ୍କ ସାଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା ନା, ତୁମେ ଆଗ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଉପଢୌକନ।
ନା
କମଳା,
ନା ପ୍ରଭୁ, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତର ଶ୍ରେଷ୍ଠ, ଜଗତର ନାଥ, ମୁଁ ଏକା ଜଗତର ମାତା।
କମଳା, କମଳା,
ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ।
ନା କମଳା ନା।
ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି ବୁକୁ। ଯିବି ଆଜି ମର୍ତ୍ତ୍ୟପୁର ବୀରବାହୁ ଦରବାର। ଦେବ ଶମ୍ଭ ବିଚାର, ଦେବ ଶମ୍ଭ ବିଚାର, ମାଗି ମୁଁ ତାହାକୁ।
କମଳା, ନା କମଳା ନା।
ନିଶ୍ଚୟ ହେବି ମୁଁ ବଳ, ଭାଙ୍ଗିଦେବି ତାର ଦାଢ଼। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆର୍ତେ ଯିବ ସେ ତଳକୁ।
କମଳା, ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ। ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗାଇଲା ପରି ତୁମେ କାହାର ସର୍ବନାଶ କର ନାହିଁ।
ପ୍ରଭୁ,
ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ଘୃଣା କରିବେ, ଘୃଣା।
ପ୍ରଭୁ,
ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ମାନ। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
ହେଲେ ପ୍ରଭୁ,
ଶୁଣ ଶୁଣ ହେ ପଦ୍ମାଳୟା, ମିଛେ କିମ୍ପା ତୁମେ ହେଉଛ ବାୟା। ଶୁଣ ଶୁଣ ହେ ପଦ୍ମାଳୟା, ଯିବାକୁ ଥିଲି ଯିବାକୁ ଯାଇଥିଲା ଶ୍ରୀୟାପୁରକୁ। ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଅପମାନ ପାଇ ହୋଇଲ ବାୟା। ଶୁଣ ଶୁଣ ହେ ପତଳୟା। ଶକ୍ତିମୟୀ ମାତା ସାବିତ୍ରୀ ହେ ମାତା ସାବିତ୍ରୀ, ଜାଣ ନା କି ତାଙ୍କ ଶକ୍ତି। ଶକ୍ତିମୟୀ ମାତା ସାବିତ୍ରୀ ହେ ମାତା ସାବିତ୍ରୀ, ଜାଣ ନା କି ତାଙ୍କ ଶକ୍ତି। ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ଆର୍ତେ ଭୁଲିଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ହେ ପତଳୟା।
ପ୍ରଭୁ, ନାଇଁ ପ୍ରଭୁ, ନାଇଁ, ମୁଁ ଠିକ ଜାଣିଛି ପ୍ରଭୁ, ତୁମ ଅନ୍ତରେ ନାହିଁ କାହା ପ୍ରତି ସ୍ନେହ ପ୍ରେମ ମଧୁର ମମତା। ମୁଁ ମଧ୍ୟ ବୈକୁଣ୍ଠ ପାଟରାଣୀ କମଳା। ମୁଁ ନିଶ୍ଚୟ ରଖିବି ମୋର ବଡ଼ପଣିଆ ଏ ବିଶ୍ୱ ଦରବାରେ। ନିଶ୍ଚୟ ଭାଙ୍ଗିଦେବି ଗର୍ବ ଦମ୍ଭ ଅହଙ୍କାର ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ଦେଖିବୁ ଦେଖିବୁ ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ହେବୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ବି ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।